ମା, କାଲି ରଜ, ତମେ ମୋ ପାଇଁ କେବେ ଦୋଳି ତିଆରି କରିବ?
ଆରେ ମା, ମୁଁ କାମ କରିକି ଆସେ, ତୋ ପାଇଁ ଦୋଳି ତିଆରି କରିଦେବି।
ନାଇଁ ନାଇଁ, ତମେ ଏବେ ଦୋଳି ତିଆରି କରିଦିଅ। ମୋର ସବୁ ସାଙ୍ଗମାନେ ଦୋଳି ତିଆରି କରିସାରିଲେଣି।
ହଉ ହଉ, ଚାଲେ, ମୁଁ ଦଉଡ଼ି ନେଇ ଯାଉଛି, ତୋ ପାଇଁ ଦୋଳି ତିଆରି କରିଦେବି।
ପାଖ ଗଛରେ ମା ଚଢ଼େଇ ଗୋଟେ ସୁନ୍ଦର ଦୋଳି ବାନ୍ଧିଦେଲା।
ଆରେ ମା କୁନି, ଏବେ ତୁ ଦୋଳିରେ ଖେଳୁଥା, ମୁଁ କାମକୁ ଯାଉଛି। ହେଲେ ସାବଧାନ ସହ ଖେଳିବୁ, ବହୁତ ଜୋରେ ଝୁଲିବୁନି, ଦୋଳିରୁ ପଡ଼ିଯିବୁ।
ଆଚ୍ଛା ମା, ଠିକ ଅଛି, ତମେ ଯାଅ, ମୁଁ ଧୀରେ ଧୀରେ ଦୋଳି ଖେଳିବି।
ଏମିତି କଥା ହୋଇ ମା ଚଢ଼େଇ କାମକୁ ଗଲା। କୁନି ଖୁସିରେ ଦୋଳି ଖେଳୁଥାଏ। କାଉର ଝିଅ ସୁଇଟି ସେଠାକୁ ଆସିଲା।
କୁନି, ମତେ ଟିକେ ଦୋଳି ଖେଳା। ନାଇଁ ନାଇଁ, ମୁଁ ତତେ ମୋ ଦୋଳିରେ ବସିବାକୁ ଦେବିନି। ତୁ ଯାଉନୁ, ତୋ ଦୋଳିରେ ବସିବୁ।
ତାହେଲେ ତୁ ମତେ ଦୋଳିରେ ଖେଳିବାକୁ ଦବୁନି ତ? ରହ, ତତେ ମଜା ଚଖଉଛି।
ଏମିତି କହି ସୁଇଟି କୁନିର ଦୋଳିକୁ ଜୋରେ ଠେଲିଦେଲା। କୁନି ତଳେ ପଡ଼ିଗଲା।
ହା ହା ହା, ପଡ଼ିଗଲା, ପଡ଼ିଗଲା, କୁନି ଦୋଳିରୁ ପଡ଼ିଗଲା। ଏବେ ମଜା ଆସିଗଲା। ବଦମାସ ସୁଇଟି, ମତେ ଦୋଳିରୁ ଠେଲିଦେଲୁ, ଏବେ ହସୁଛୁ। ଦେଖିଲୁ ମୋ ଗୋଡ଼ କେମିତି ଖଣ୍ଡିଆ ହେଇଗଲା।
ଭଲ ହେଇଛି, ତୁ କଣ ପାଇଁ ମତେ ଦୋଳିରେ ଝୁଲିବାକୁ ଦେଲୁନି କି?
ଏମିତି କୁନି କାନ୍ଦି କାନ୍ଦି ଘରକୁ ଗଲା।
କୁନି, ମୁଁ ତତେ ମନା କରିଥିଲି ନା ଜୋରେ ଦୋଳି ଝୁଲିବୁନି? ଦେଖିଲୁ, ଦୋଳିରୁ ପଡ଼ି ତୋ ଗୋଡ଼ କେମିତି ଖଣ୍ଡିଆ ହେଇଯାଇଛି।
ନା ମା, ମୁଁ ଜୋରେ ଦୋଳି ଝୁଲୁ ନଥିଲି। ସୁଇଟି ମୋ ଦୋଳିକୁ ବହୁତ ଜୋରେ ଠେଲିଦେଲା, ମୁଁ ତଳେ ପଡ଼ିଗଲି।
ହଉ ହଉ, ତୁ ଆଉ କାନ୍ଦେ ନା। ତୁ ସୁଇଟି ସାଙ୍ଗରେ ଆଉ ଖେଳିବୁନି, ଲୁସି ଭଉଣୀଙ୍କ ଝିଅ ବବଲି ସାଙ୍ଗରେ ଖେଳିବୁ।
ଏମିତି କଥା ହୋଇ ମା ଝିଅ ଦୁଇ ଜଣ ଖାଇସାରି ଶୋଇପଡ଼ିଲେ। ତା ପରଦିନ ସକାଳୁ ମା ଚଢ଼େଇ କାମ କରିବାକୁ ଗଲା। କୁନି ବବଲି ପାଖକୁ ଗଲା।
ଆରେ କୁନି, ଆସେ ଆସେ, ଆମେ ମିଶିକି ଦୋଳି ଖେଳିବା। ଦେଖେ, ମୋ ମା ମୋ ପାଇଁ ପୋଡ଼ ପିଠା ତିଆରି କରିଛନ୍ତି, ଚାଲେ ମିଶିକି ଖାଇବା।
ସେମାନେ ଦୋଳିରେ ଝୁଲି ଝୁଲି ପୋଡ଼ପିଠା ଖାଉଥାନ୍ତି।
ଆରେ, ଏମାନେ ତ ପୋଡ଼ ପିଠା ଖାଉଛନ୍ତି। ଆରେ, ତମେ ମାନେ କଣ ମତେ ଦେଖି ପୋଡ଼ ପିଠା ଲୁଚେଇ ଦେଲ? ମୁଁ କଣ ତମ ପୋଡ଼ ପିଠା ଖାଇ ଦଉଥାନ୍ତି ନା କଣ? ହଁ ହଁ, ମୁଁ ଜାଣିଛି ତୁ କେତେ ଲୋଭି। ତୁ ଯେତେ କହିଲେ ବି ମୁଁ ମୋ ପୋଡ଼ ପିଠା ତତେ ଖାଇବାକୁ ଦେବିନି। ତୁ କଣ ଯାହା ଖାଉ ମତେ ଦଉ, ତୁ ଯା ଏଠୁ।
ସୁଇଟି କାନ୍ଦି କାନ୍ଦି ଘରକୁ ଚାଲିଗଲା।
ଆରେ ସୁଇଟି, ତୋର କଣ ହେଇଛି? ତୁ କଣ ପାଇଁ କାନ୍ଦୁଛୁ?
ମା ମା, ତମେ ଜାଣିଛ, ସେ ବବଲି ଆଉ କୁନି ଦୋଳିରେ ଝୁଲି ଝୁଲି ପୋଡ଼ ପିଠା ଖାଉଥିଲେ। ମତେ ଯେମିତି ଦେଖିଲେ ପୋଡ଼ ପିଠା ଲୁଚେଇ ଦେଲେ। ମତେ ସେଇଠୁ ଅପମାନ ଦେଇ ବାହାର କରିଦେଲେ।
ସେମାନଙ୍କର ଏତେ ସାହସ, ସେମାନେ ମୋ ଝିଅକୁ କନ୍ଦେଇବେ? ତୁ ଜମା ବ୍ୟସ୍ତ ହନା, ରହ, ମୁଁ ସେମାନଙ୍କୁ କେମିତି ମଜା ଚଖଉଛି। ତୁ ଏଇଠି ଥା, ମୁଁ ଟିକେ ଆସୁଛି।
ରାନୀ କାଉ ଏମିତି କହି ସେଠାରୁ ଚାଲିଗଲା। କିଛି ଦୂରରେ ଲୁଚି ରହି ସୁଯୋଗକୁ ଅପେକ୍ଷା କରିଥାଏ।
ଆରେ କୁନି, ଆମେ ତ ବହୁତ ସମୟ ହେଲା ଦୋଳି ଖେଳିଲେନି, ଭାରି ଶୋଷ ଲାଗିଲାଣି। ଚାଲେ ନଦୀରୁ ପାଣି ପିଇକି ଆସିବା।
ସେମାନେ ଦୁଇ ଜଣ ପାଣି ପିଇବାକୁ ନଦୀକି ଗଲେ। ଏହି ସୁଯୋଗରେ ରାନୀ କାଉ ବବଲିର ଦୋଳିକୁ ଅଳ୍ପ କାଟିଦେଲା।
ମୋ ଝିଅକୁ ଅପମାନ ଦେଇ କିଛି ଠିକ କରିନ। ତମେ ମାନେ ଯେତେବେଳେ ଏ ଦୋଳିରେ ଖେଳିବ, ମଜା ପାଇବ।
ଏମିତି କହି ରାନୀ କାଉ ସେଠାରୁ ଚାଲିଗଲା। ମା ଆସିବା ଡେରି ହେବାରୁ ସୁଇଟି ମାକୁ ଖୋଜି ଖୋଜି ଦୋଳି ପାଖରେ ପହଞ୍ଚିଗଲା।
ଆରେ ବା, ଏଠି ତ କେହି ନାହାନ୍ତି, ମୁଁ ଆରାମରେ ଦୋଳି ଖେଳିବି।
ଏମିତି କହି ସୁଇଟି ଯେମିତି ଦୋଳିରେ ଝୁଲିଛି, ଦୋଳିଟି ଛିଡ଼ିଗଲା। ସୁଇଟି ଧୁମ୍ କରି କଚାଡ଼ି ହୋଇ ତଳେ ପଡ଼ିଗଲା।
ଆ, ମୋ ଅଣ୍ଟା ଭାଙ୍ଗିଗଲା।
ସୁଇଟିର ପାଟି ଶୁଣି ଟିକି ଚଢ଼େଇ, ଲୁସି ପାରା, କୁନି, ବବଲି ସମସ୍ତେ ଆସନ୍ତି। ରାନୀ କାଉ ମଧ୍ୟ ଆସେ। ରାନୀ କାଉ ସୁଇଟିର ଏ ଅବସ୍ଥା ଦେଖି ବହୁତ ମନ ଦୁଃଖ କରେ, ସମସ୍ତଙ୍କୁ କ୍ଷମା ମାଗେ। ଟିକି, ଲୁସି, କୁନି, ବବଲି, ମତେ କ୍ଷମା କରିଦିଅ। ମୁଁ ଦୋଳିକୁ ଅଳ୍ପ କାଟି ଦେଇଥିଲି ଯେମିତି କୁନି ଆଉ ବବଲି ଦୋଳିରୁ ତଳେ ପଡ଼ିଯାଆନ୍ତୁ। ହେଲେ ମୋ କଲା କର୍ମ ପାଇଁ ଆଜି ମୋ ଝିଅ ତଳେ ପଡ଼ିଗଲା। ମତେ କ୍ଷମା କରିଦିଅ। ତାପରେ ସମସ୍ତେ ରାନୀ କାଉକୁ କ୍ଷମା କରିଦେଲେ। ଖୁସି ମନରେ ରଜ ଦୋଳି ଝୁଲିଲେ।